ଡରାଉଛି ଡେଲ୍ଟା ପ୍ଲସ୍, ରୂପ ବଦଳାଉଛି କରୋନା, ଚିନ୍ତା ବଢ଼ାଇଛି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଦେଶରେ କାୟା ମେଲାଉଛି କରୋନାର ନୂଆ ପ୍ରଜାତି ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଭୂତାଣୁ। ଭାରତର 22 କେସ୍ରୁ 16 କେସ୍ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ମୁମ୍ବାଇ, ପାଲଘର, ରତ୍ନଗିରିରୁ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳ ଓ ମଧ୍ୟପ୍ରଦେଶରେ ଏହି ନୂଆ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ବିଶ୍ୱରେ 80ଟି ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହାସହ 9ଟି ଦେଶ America, England, Portugal, Switzerland, Japan, Poland, ଚୀନ, ରୁଷ ଓ ଭାରତରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛି। ଦ୍ରୁତ ସଂକ୍ରମିତ ହେଉଥିବା ଡେଲ୍ଟା ପ୍ରଜାତିର ଭୂତାଣୁ 1.617.2 ରୂପ ବଦଳାଇ ଡେଲ୍ଟା ପ୍ଲସ୍ ବା AOYE1 ପ୍ରଜାତି ସୃଷ୍ଟି ହୋଇଛି। ଏହି ନୂଆ ପ୍ରଜାତି ଭୂତାଣୁ ସଂକ୍ରମଣର ବେଗ, ଗୁଣ ଓ ଲକ୍ଷଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଗତ ମାର୍ଚ୍ଚ ମାସରେ ଏହି ପ୍ରଜାତିର ଭୂତାଣୁ ୟୁରୋପରେ ଦେଖାଦେଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ଯଦି ଦେଶରେ କହିବା, 22ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଲାଣି। ଇଏ କେତେ ଚିନ୍ତାଜନକ କଥା ଏବଂ ଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କେତେ ଭୟଙ୍କର, ଡାକ୍ତର କୋଟା?
ମ୍ୟାଡାମ, ଆମର ଯୋଉ Global Initiative for Sharing All Influenza Data, ଯୋଉ GISAID ଏକ ଅର୍ଗାନାଇଜେସନ ରହିଛି, ଯୋଉଥିରେ କି ବିଶ୍ୱ ସାରା ସମସ୍ତ କୋଭିଡ ଭାଇରସର ଜେନୋମିକ ସିକ୍ୱେନ୍ସିଂ ଷ୍ଟୋର ହୋଇଥାଏ ଏବଂ ବର୍ତ୍ତମାନ ସୁଦ୍ଧା ଚାରିଟି ଭେରିଏଣ୍ଟ ଅଫ କନସର୍ନ ରହିଛି, ଯାହାକୁ ଆମେ ଆଲଫା, ବିଟା, ଗାମା, ଡେଲ୍ଟା କହୁଛେ ଏବଂ ସାତଟି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଛି। ଗତକାଲି ସୁଦ୍ଧା ଆମେ ଶୁଣୁଥିଲେ ଡେଲ୍ଟା ପ୍ଲସ୍ ଟା ବି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ତାହାକୁ କେନ୍ଦ୍ର ସରକାର ସଠିକ ରୂପେ ଅପଗ୍ରେଡ କରି ଭେରିଏଣ୍ଟ ଅଫ କନସର୍ନ ଅଥବା ଏକ ଚିନ୍ତାଜନକ ପ୍ରଜାତି ରୂପେ ପରିଣତ କରିଛନ୍ତି। କାରଣ ଦୁଇଟି କାରଣ ରହୁଛି। ପ୍ରଥମତଃ ଯୋଉ ଡେଲ୍ଟା ଭେରିଏଣ୍ଟ ଯାହାକି ପ୍ରଥମ ଥର ପାଇଁ ଭାରତରେ ଦେଖାଦେଇଥିଲା, ସେଥିରେ ବର୍ତ୍ତମାନ ଯୋଉ ସାଉଥ ଆଫ୍ରିକାର ବିଟା ଷ୍ଟ୍ରେନର ଗୋଟେ ମ୍ୟୁଟେସନ K417N ଦେଖାଦେଇଛି। ତେଣୁ ଗତକାଲି ବି ଆପଣ ଦେଖିବେ, ଏମ୍ସ ର ଜଣେ ଡାକ୍ତର ଜଣେ ଦିଲ୍ଲୀର କହିଥିଲେ ଯେ ଏହା ଯୋଗୁଁ ଏଥିରେ ତିନୋଟି ପଏଣ୍ଟ ରହୁଛି। ପ୍ରଥମତଃ ଏହା ଆମର ଇମ୍ୟୁନ ଏସ୍କେପ ମେକାନିଜମ କୁହାଯାଏ, ଯୋଉଥିରେ କି ଆମର ଶରୀରରେ ନ୍ୟାଚୁରାଲ ଇନଫେକ୍ସନ କଥା କୁହନ୍ତୁ କିମ୍ବା ଭ୍ୟାକ୍ସିନ କଥା କୁହନ୍ତୁ କିମ୍ବା ଯୋଉ ଆଣ୍ଟିବଡି କକଟେଲ ଯୋଉ ରିଜେନେରେସନ ରହିଛି, ଏହି ତିନୋଟି ପଦ୍ଧତିରେ ଯୋଉ ଆଣ୍ଟିବଡି ଶରୀରରେ ତିଆରି ହୁଏ, ତାକୁ ନିଷ୍କ୍ରିୟ କରିବାର କ୍ଷମତା ରଖିଛି ଏହି ଏକ ମ୍ୟୁଟାଣ୍ଟଟି। ଦ୍ୱିତୀୟତଃ କୁହାଯାଉଛି ଏହା ଆମର ଫୁସଫୁସରେ ଅବସ୍ଥିତ ଥିବା ଯୋଉ ରିସେପ୍ଟର ରହିଛି, ତାହାକୁ ଅତି ଶୀଘ୍ର ସଂଲଗ୍ନ ହୋଇପାରେ। ତୃତୀୟତଃ କୁହାଯାଉଛି ଆମର ଯୋଉ ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ ପ୍ରୋଟୋକଲ ରହିଛି, ତାକୁ ମଧ୍ୟ ଏହା ଫାଙ୍କିବାର କିଛିଟି କ୍ଷମତା ରଖିଛି। ଯଦିଓ ଏଗୁଡା କିଛିଟା ହାଇପୋଥେସିସ୍ ରହିଛି, ନିଶ୍ଚୟ ରୂପେ ବର୍ତ୍ତମାନ ଠାରୁ ଆମକୁ ଅଣ୍ଟା ଭିଡିବାକୁ ପଡିବ 25,000।
ଡାକ୍ତର କୋଟା, ଟୀକା ମଧ୍ୟ କେତେ ଦୂର ଏଇ ମ୍ୟୁଟାଣ୍ଟ ବା ଏଇ ଯୋଉ ଭ୍ୟାରିଏଣ୍ଟ ବିରୋଧରେ ଫାଇଟ୍ କରିପାରିବ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ।
ନିଶ୍ଚୟ ରୂପେ ମ୍ୟାଡାମ, ସେଇଟା ବି ଗୋଟେ ଚିନ୍ତାର ବିଷୟ ରହିଛି। କାରଣ ପ୍ରଥମତଃ ଦେଖିବା ଆମେ ଯଦି ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ ବି ବର୍ତ୍ତମାନ ସୁଦ୍ଧା କେବଳ ପବ୍ଲିକ ହେଲ୍ଥ ଇଂଲଣ୍ଡ ତରଫରୁ ଯୋଉ ଷ୍ଟଡି କରାଯାଇଥିଲା, ସେଥିରେ କୁହାଗଲା କି କେବଳ ଆଷ୍ଟ୍ରାଜେନିକା, ଯୋଉଟା ଆମେ କୋଭିସିଲ୍ଡ କହୁଛେ, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଦୁଇଟି ଡୋଜ ପରେ 60% ଆପଣଙ୍କ ଉପାଦେୟ ରହୁଛି। ତା ଛଡା ଫାଇଜର 88%। ତା ଛଡା କିଛି ଦିନ ତଳେ ଆମେ ଦେଖିଥିଲେ ICMR ସହ ଭାରତ ବାୟୋଟେକର ଯୁଗ୍ମ ଷ୍ଟଡିରେ କୁହାଗଲା କି ଡେଲ୍ଟା ଭାଇରସ ବିରୁଦ୍ଧରେ କୋଭାକ୍ସିନ ମଧ୍ୟ ସକ୍ଷମ ରହିବ। କିନ୍ତୁ ଡେଲ୍ଟା ପ୍ଲସ୍ ବର୍ତ୍ତମାନ ସଂଖ୍ୟା ହିଁ କମ। ତେଣୁ ଆଗାମୀ ଦିନରେ ଏହି ଭ୍ୟାରିଏଣ୍ଟ ବିରୁଦ୍ଧରେ ଭ୍ୟାକ୍ସିନ କେତେ ମାତ୍ରାରେ ସହାୟକ ହେବ, ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କିଛିଟି ପବ୍ଲିକ ହେଲ୍ଥ ଷ୍ଟ୍ରାଟେଜି ରହିଛି। ଆମର ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ରହିଛି, ଯୋଉ ଜେନୋମିକ ସିକ୍ୱେନ୍ସିଂ ର ଇନସାକଗ, ସେ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟରୁ ବର୍ତ୍ତମାନ ତାଙ୍କର ଗୋଟେ ରୁଲ ଥାଏ, କେତିକି ପରିମାଣର ସାମ୍ପଲ ଇନସାକଗକୁ ଯିବା ଦରକାର, ଯୋଉଥିରେ କି ଜେନୋମିକ ସାମ୍ପଲିଂ ହବ, ଯାହାଦ୍ୱାରା କି ଯଦି ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହଉଛନ୍ତି, ସେଇ ସାମ୍ପଲକୁ ମଧ୍ୟ ଭ୍ୟାକ୍ସିନ ବିରୁଦ୍ଧରେ ପରୀକ୍ଷା କରାଯିବ, ଭ୍ୟାକ୍ସିନ ଏହି ଭାଇରସକୁ ନ୍ୟୁଟ୍ରାଲାଇଜ କରିପାରୁଛି କି ନାହିଁ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏହି ସବୁ ଅଞ୍ଚଳରେ ଆମକୁ ଏ ଯୋଉ କଟକଣା ଯୋଉଟା ରହିଛି, ଅଧିକ ମାତ୍ରାରେ କୋହଳ କରିବାକୁ ହବ ନାହିଁ। ବିଶେଷ କରି ଯୋଉ ବଡ ଧରଣର ସମାଗମକୁ ରୋକିବାକୁ ପଡିବ। ଦ୍ୱିତୀୟତଃ ଏଇଠି ଯୋଉ ଟେଷ୍ଟିଂ ଟ୍ରେସିଂ ଉପରେ ଧ୍ୟାନ ଦେବାକୁ ପଡିବ। ତୃତୀୟତଃ ଆମକୁ ଭ୍ୟାକ୍ସିନ ଯଥାଶୀଘ୍ର ସେଇ ଜିଲ୍ଲା ଗୁଡାକରେ ଆମକୁ ପ୍ରାୟୋରିଟି ଦେଇ କରିବାକୁ ପଡିବ। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଏ ଯୋଉ ଡେଲ୍ଟା ବିରୁଦ୍ଧରେ ମଧ୍ୟ ଆମର ଯୋଉ କୋଭିସିଲ୍ଡ ଅଥବା କୋଭାକ୍ସିନ ର କୁହାଯାଉଛି ଯେ ଆପଣ ଯଦି ଏଇ ନୂଆ ନୂଆ ଭାଇରସ ବିରୁଦ୍ଧରେ ଏଇ ଭ୍ୟାକ୍ସିନ ଟ୍ରାଇ
ନିଶ୍ଚିତ ରୂପେ ନୂଆ ନୂଆ ଭାଇରସ ବିରୋଧରେ ଏଇ ଯୋଉ ରହିଛି ଭ୍ୟାକ୍ସିନ, ଇଏ କେତେ ଦୂର ଫାଇଟ୍ କରିପାରୁଛି, ଇଏ ଗୋଟେ ବଡ ପ୍ରଶ୍ନବାଚୀ। କାରଣ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଡରାଉଛି ଏବଂ ଦେଶରେ 22ଟି କେସ୍ ଏଭଳି ଆସିଲାଣି ଯେଉଁଠି ସଂକ୍ରମିତମାନେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି ଏବଂ ତା ଭିତରୁ କେବଳ 16ଟି ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ କରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।